ଗାଁରେ ଅଛି ଆଉ ଗାଁର ଯାହା ବି ଭିଡ଼ିଓ ଆସୁଛି, ମାନେ ମୋତେ ଯେଉଁଟା ଭଲ ଲାଗୁଛି, ସେସବୁ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ବି ମୋ ସହିତ ଏନ୍ଜୟ କରୁଥିବେ। ଭଏସଟା ଟିକେ ଏପଟ ସେପଟ ଶୁଭୁଥିବ, ଗଡ଼ବଡ଼ ଆସୁଥିବ, କାରଣ ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି। ପୁରା ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲି, ଗୋଟେ ବହୁତ ଦୂରକୁ, ଆମ ଘର ପାଖରୁ 300 କିଲୋମିଟର ପାଖାପାଖି ଦୂର ମୁଁ ଯାଇଥିଲି। ସେ ଭିଡ଼ିଓଟା ମାନେ ଭିଡ଼ିଓଟା ସେଟିଂ ବେଟିଂ କରିକି ପକାଇବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖିବା, ମୁଁ ସବୁ ସେଟିଂ କରିସାରିଲା ପରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ଆମ ଗାଁରେ ଗୋଟେ ମନ୍ଦିରରେ ପ୍ରତିଷ୍ଠା ଚାଲିଛି। ଚାଲନ୍ତୁ ଯିବା ଆଉ ସେଇଠି ସେ ଭିଡ଼ିଓଟାକୁ ମୂଳରୁ ଶେଷ ଯାକେ ସବୁ ଯାକ ଏନ୍ଜୟ କରିବା। ଠିକ୍ ଅଛି। ତ ଆପଣମାନେ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି। ତ ଏଇ ଗୀତଟା କୌଣସି ମାନେ ଅଲରେଡ଼ି ରେକର୍ଡେଡ଼ ଗୀତ ନୁହଁ, ଏଇଟା ଗାଉଛନ୍ତି, ଲାଇଭ୍ରେ ଗାଉଛନ୍ତି। ଆଉ ଚାଲନ୍ତୁ ଯିବା ସେଇଠିକି, ସେ ଯେଉଁ ଷ୍ଟେଜ୍ ଫେଜ୍ ଯାହା ବି ହେଇଛି ସେଇଠିକି ଯିବା ଆଉ ଦେଖିବା କେମିତି କ'ଣ ଗୀତ ପ୍ରୋଗ୍ରାମ ଚାଲିଛି। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି କମ୍। ବୁଲି ବୁଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ଟାଇମ୍ ହେଇଛି ଆଉ ମୁଁ ଚାଲି ଚାଲି ଯାଉଛି ଗୋଟେ ଜାଗାକୁ। ଆଜି ଆମ ଗାଁରେ ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠା ହେଉଛି, କେହି ଲୋକ ନାହାନ୍ତି। ମୁଁ ଏ ସମୟରେ ଭାବିଲି ୟାର ଗୋଟେ ଭିଡ଼ିଓ କରିଦେବି।
ଲୋକ ଯାଇଛନ୍ତି ପୂଜା କରିବାକୁ।
ସମସ୍ତେ ଯାଇଛନ୍ତି କଳସ ବୁଡ଼େଇବା ପାଇଁ ଆଉ ମୁଁ ଏଇଠି ଦୂରରୁ ଆପଣମାନଙ୍କୁ ଦେଖେଇଦେବି ମନ୍ଦିରଟା କେମିତି ସଜାସଜି ହେଇଛି, କେମିତି ଦେଖାଯାଉଛି। ତ ଦେଖନ୍ତୁ, ମନ୍ଦିରଟା ଏଇଭଳିଆ ସଜା ହେଇଛି, ପୁରା ହୋଲ୍ ଟୋଟାଲ ପୁରା ଲିଚୁ ଲାଇଟ୍ ଆଉ ଗେଣ୍ଡୁ ଫୁଲ ମାଳରେ ସଜା ହେଇଛି। ଆଉ ଲୋକ ବହୁତ କମ୍ ଅଛନ୍ତି, କାରଣ ଗାଁରେ ଯେତେ ମାନେ ପୁଅ ପିଲାମାନେ ସବୁ ଯାଇଛନ୍ତି କଳସ ବୁଡ଼େଇବା ପାଇଁ। ଆଉ ମୁଁ ଆଉ ମୋ ଝିଅ ଏଇଠି ଛିଡ଼ା ହେଇଛୁ। ମୋତେ ଟିକେ ଏଇ ଜାଗାକୁ ଆସିବାକୁ କମ୍ଫର୍ଟେବୁଲ୍ ଲାଗେନି, ତ ମୁଁ ଦୂରରେ ଛିଡ଼ା ହେଇକି ଯେମିତି ଲୁଚି ଲୁଚି ଚୋରଙ୍କ ଭଳିଆ ଭିଡ଼ିଓ ବନଉଛି। ତ ଦେଖିବା ଯଦି ପସିବୁଲ୍, ମାନେ ମୁଁ ଟିକେ ସାହସ ମାନେ ଜୁଟଉଛି, ଦେଖିବା ଯଦି ପସିବୁଲ୍ ଭଲସେ ଭିଡ଼ିଓ ଆସି ମାନେ ମୋ ନିଜ ଫେସ୍ ଦେଖେଇକି କରିବି। ଆଉ ଷ୍ଟେଜ୍ ବି ବନ୍ଧା ହେଇଛି, କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ହେବାର ଅଛି। ତ କେମିତି ଲାଗୁଛି ମନ୍ଦିରର ସୁନ୍ଦରତା? ତ ଦେଖନ୍ତୁ, ମନ୍ଦିରଟା ଏଇଭଳିଆ ସଜା ହେଇଛି। ଆଉ ମୁଁ ଏବେ ଘରକୁ ଚାଲିଲି। ବେଶୀ ସମୟ ଏଠି ରହିବାଟା ଭଲ ନୁହଁ, କାରଣ ଏକ୍ଜାକ୍ଟଲି ମୁଁ ଏଇଠିକି ମାନେ ଆସେନି। ଧନ, ସେମିତି ହନା, don't behave like that, okay? ତ ଏପଟକୁ ଆସିନି, ଆକ୍ଚୁଆଲି ମୋତେ ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ ଆସିଲି। ଜଷ୍ଟ ଗୋଟେ ଛୋଟ ଭିଡ଼ିଓ ନେଇଗଲି ମୋ ଝିଅର ମୋର। ଧନ, ଆସେ, just hold mommy's finger, okay? ଥଣ୍ଡା ଟିକେ ଟିକେ ଲାଗିଲାଣି, ଟିକେ ଟିକେ କ'ଣ, ଇନଫ୍ୟାକ୍ଟ ଥଣ୍ଡା ପୁରା ଷ୍ଟାର୍ଟ ହେଇଗଲାଣି ଏଇଠି। 2 ଦିନ ହେବ ଥଣ୍ଡା ପଡ଼ିଛି, ଆଗରୁ ଥଣ୍ଡା ଫଣ୍ଡା କିଛି ନଥିଲା। ଚାଲିଲି ବର୍ତ୍ତମାନ ଆମ ଘରକୁ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ସେମାନେ ଯେତେବେଳେ କଳସ ବୁଡ଼େଇକି କଳସଟାକୁ ମୁଣ୍ଡରେ ରଖିକି କି କାନ୍ଧରେ ରଖିକି ନେଇକି ଆସିବେ, ସେ ସମୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ମନ୍ଦିରରେ ତ ପଳେଇ ଆସିଲି, ଠିକ୍ ଅଛି। ଏନିୱେ, ମୁଁ ଆଜି ଆପଣମାନଙ୍କୁ କହିନି। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସୁନି ମୁନକୁ ଦେଖନ୍ତୁ, ଆଖିଟା ତାର ସେମିତି ରେଡ୍ ହେଇକି ଅଛି, କମୁନି। ତ ସୁନି ମୁନ୍ ବି ଟିକେ ବୁଲିକି ପଳେଇ ଆସିଲା। ଘରେ ଆମର କେହି ବି ନାହାନ୍ତି, ଘର ପୁରା ଖାଲି। ସୁନି ମୁନର ମୋର ଦି ଜଣ ଯାକ ଅଛୁ। ତ ମନ୍ଦିର ପ୍ରତିଷ୍ଠା କରିବାର ଗୋଟେ କାରଣ ହେଉଛି, ଏଇଟା ନୁହେଁ ଯେ ମନ୍ଦିର ଏବେ ନୂଆ ତିଆରି ହେଇକି ପ୍ରତିଷ୍ଠା ହେଇଛି।
ମନ୍ଦିର ବହୁତ ପୁରୁଣା ହେଇଗଲାଣି। ମୁଁ ଯେତେବେଳେ ଛୋଟ ଥିଲି ସେ ସମୟରେ ପ୍ରତିଷ୍ଠା ହେଇଥିଲା, ପୁରା ମୁଣ୍ଡି ମରା ହେଇକି। କିନ୍ତୁ ଏବେ ମ୍ୟାଟରଟା ହେଇଛି, କଲର୍ ଫଲର୍ ସବୁ ଛାଡ଼ି ଯାଇଥିଲା, ନୂଆ କଲର୍ କରାହେଲା। ସେଇଥିପାଇଁ ସମସ୍ତେ ପୁରା ମନ୍ଦିରର ମୁଣ୍ଡି ପର୍ଯ୍ୟନ୍ତ ଚଢ଼ିକି ଯାଇଥିଲେ। ତ ସେଇଥିପାଇଁ ମନ୍ଦିରଟାକୁ ଆଉଥରେ ପ୍ରତିଷ୍ଠା କରାହେଉଛି। ଆଉ ସେମାନେ ସମସ୍ତେ କଳସ ନେଇକି ଆସିଲା ବେଳକୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଧନ, ସିଆଡ଼େ ଯାନା, ସିଆଡ଼େ ଯାନା। କଣ ମାଇକ୍ ଫାଇକ୍ ବାଜିଲାଣି, ସବୁ ଦୌଡ଼ିକି ଗଲେଣି। ମୁଁ ଟିକେ ଯାଉଛି, ଦେଖିଦେଇକି ଆସୁଛି। ଆମ ଘରଟା ଏଇଠି ହେଉଛି, ଏଇ ଯେଉଁ ଲାଇଟ୍ ଦେଖାଯାଉଛି ଏଇଠି ଯାଉଛି।
ସୁନ୍ଦର ଭଜନ। ଜଣେ ଭକ୍ତ ନିଷ୍କାମ ଭକ୍ତିରେ ନିଜକୁ ନିଜେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ମା ଶାରଳା ପାଖରେ ନିଜକୁ ସମର୍ପଣ କରିଦେଇଛି। ହେ ମା ଶାରଳା, ହେ ଜଗନ୍ନାଥ ଜଗନ୍ନାଥ, ମୋ ଜ୍ଞାତରେ ହଉ, ଅଜ୍ଞାତରେ ହଉ, ପଛେ ମୋ ମନ୍ଦିର ବେଳାକୁ ଯିବା ପାଇଁ ମୋର ଇଚ୍ଛା ହେଉନାହିଁ, କାହିଁକି ମୋ ପାଦ ପଡୁନାହିଁ? ଆସନ୍ତୁ, ଏ ସୁନ୍ଦର ଭଜନଟି ହେଉଛି ପାପର କଳଙ୍କ ମୁଣ୍ଡରେ ମୁଣ୍ଡାଇ କେମିତି ଯିବି ତୋ ଦେଉଳ ବେଢ଼ା। ପାପର କଳଙ୍କ ମୁଣ୍ଡରେ ମୁଣ୍ଡାଇ କେମିତି ଯିବି ଦେଉଳ ବେଢ଼ା। ଆସନ୍ତୁ ଶୁଣିବା ସୁନ୍ଦର ଭଜନ। ଜୟ ମା ଶାରଳା।
ତ ଏବେ ମୋର ଯେତିକି ଦେଖିବାର ଥିଲା ମୁଁ ସେତିକି ଦେଖିଥିଲି। ବେଶୀ ସମୟ ଏଇଠି ରହିବାଟା ମାନେ ମୋତେ ଭଲ ଲାଗୁନି, ଥଣ୍ଡା ତ ବହୁତ ଜୋରେ ହେଉଛି। ଏବେ ମୁଁ ଘରକୁ ଚାଲିଲି। ଆଉ ପଛପଟେ ଦେଖନ୍ତୁ, ପୁରା ଲମ୍ବା ଲାଇନ୍ରେ ଏପଟ ସାଇଡ଼୍ରେ ଲୋକମାନେ ବସିକି ଖାଉଛନ୍ତି। ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଆମ ଗାଁର ଏଇ ଯାତ୍ରାଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବାସ୍, କୁଆଡ଼େ ଯାଉଛୁ? ହଁ, ସୁନି ମୁନି ଏବେ ଯାଉଛି। ସୁନି ମୁନି, କୁଆଡ଼େ ଯାଉଛୁ? ସୁନି ମୁନି ଏବେ ରେଡି ହେଇଗଲାଣି ଯିବା ପାଇଁ। କୁଆଡ଼େ ଯାଉଛୁ ଧନ? ନମ ଶିବାୟ ଦେଖିବାକୁ ଯାଉଛୁ? ଆଚ୍ଛା, ହଉ। ତ ଏବେ ବାପା ମୋ ପାଇଁ ନେଇକି ଆସିଛନ୍ତି ଭାତ, ଡାଲମା, ଖଟା, କ୍ଷୀରି। ଏଇଟା ମୋର ଖିଆ ହବ ରାତିର, ଆମର ଲଞ୍ଚ, ଡିନର ହବ, ସରି, ମୁଁ ଲଞ୍ଚ କହିଦେଉଛି। ରାତିର ଡିନର ହବ ଏଇଟା।
ଆମ ଗାଁର ଯେଉଁ ଭୋଜି ହେଉଛି ସେଇଠି ମୁଁ ଯାଇଥିଲି ଭିଡ଼ିଓ ରେକର୍ଡ଼ କରିବା ପାଇଁ। ଆଉ ଖାଇ ମାନେ ବସିକିରି ଖାଇବାକୁ ଭଲ ଲାଗିଲାନି। ମୁଁ ଏମିତିରେ ବି ମାନେ ଘରୁ ବାହାରକୁ କେବେ ବି ଯାଏନି। ଭିଡ଼ିଓ ଚକରେ ମୋତେ ଏପଟ ସେପଟ ଏପଟ ସେପଟ ହେଇ ବୁଲିବାକୁ ପଡ଼ୁଛି। ଭଲ ଲାଗିଲାନି, ଲୋକ ଗହଳି ଭିତରେ ଗଲି, କିଏ କ'ଣ ଭାବୁଥିବେ। କିନ୍ତୁ ସ୍ତ୍ରୀ ଲୋକମାନେ ମାନେ ଯାଇକି ସେଇଠି ବସିକି ଖାଇଲେ। ଆଉ ଆମ ଗାଁର ଯେଉଁମାନେ ବଡ଼ ବଡ଼ ଭାଇମାନେ ଯେଉଁମାନେ ଆରେଞ୍ଜ କରିଛନ୍ତି, ସେମାନେ ମୋତେ ମନା କରିଥିଲେ, ମାନୁ ଆଉ ରୋଷେଇ କରିବୁନୁ, ସେଇଠି ଯାଇ ଖାଇକି ଆସିବୁ। ଆଉ ଭଲ ଲାଗିଲାନି ତ ବାପା ନେଇକି ଆସିଛନ୍ତି। ବାପା ବି ସେଇଠି ପଇସା ଦେଇଥିଲେ। ମୁଁ ବାପାଙ୍କୁ କହିଥିଲି କିଛି ଦବ, ସାହାଯ୍ୟ କରିବ। ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆମର କ'ଣ ଆସିଛି ଆମ ଗାଁ ଭୋଜିରୁ। ଏଇଟା ଦେଖନ୍ତୁ, ଡାଲମା ଅଛି, ପୁରା ଗରମ ଗରମ ଡାଲମା, ବାମ୍ଫ ବାହାରୁଛି। ଆଉ ଏଇପଟେ ଭାତ ଅଛି, ଏଇଟା କ୍ଷୀରି, ଆଉ ଏଇଟା ଗୋଟେ ଖଟା ଭଳିଆ ଦେଖାଯାଉଛି, କ'ଣ ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଖଟା ଅଛି, ଔର ଖଟା। ବାସ୍, ଡାଲମା, ସାଧାର ଡାଲମାଟା ଦେଖନ୍ତୁ। ଧନ, ଆମର ଯେଉଁ ଭୋଗ ହେଇଥିଲା କାଲି ରାତିରେ, ଏବେ ସେଇଟା ବଣ୍ଟା ଚାଲିଛି। ଭାଇ ଜଣେ ଆଣିକି ଆସିଛନ୍ତି। ଭୋଗ ରହିଗଲା, ଚେଲା ଆଦି କ୍ଷୀର ନେଇକି ଆସିଲେଣି। ଏଇଟା ହେଉଛି ଆମର ଭୋଗ, କାଲିର ଯେଉଁ ପୂଜା ଚାଲିଥିଲା ମନ୍ଦିରରେ। ଖାଇବୁ? ହଉ।